ଯୁକ୍ତ ଦୁଇ ପରୀକ୍ଷା ଲାଗି ବ୍ଲାଙ୍କ ଉତ୍ତର ଖାତା ନେଇ ବାହାରିଲା ଗାଡ଼ି। ସାରା ଓଡ଼ିଶାରେ 1276 କେନ୍ଦ୍ରରେ ଅନୁଷ୍ଠିତ ହେବ ଯୁକ୍ତ ଦୁଇ ପରୀକ୍ଷା। ଏଥିଲାଗି ଉତ୍ତର ଖାତା ନେଇ ବାହାରିଛି ଗାଡ଼ି। ଡିସେମ୍ବର 29 ତାରିଖ ସୁଦ୍ଧା ଏହି ସମସ୍ତ କେନ୍ଦ୍ରରେ ପହଞ୍ଚିବ ଉତ୍ତର ଖାତା। ଆନ୍ସର ସିଟ୍ ସହ ପ୍ରାକ୍ଟିକାଲ ପରୀକ୍ଷା କନଫିଡେନ୍ସିଆଲ ଦସ୍ତାବିଜ ନେଇ 32ଟି ରୁଟ୍ ଦେଇ ଗାଡ଼ି ଯାଉଛି। ସେପଟେ ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ ଦୁଇ ଇଣ୍ଟରନାଲ ପରୀକ୍ଷା। ସବୁ କଲେଜରେ ଶାନ୍ତିଶୃଙ୍ଖଳାର ସହ ଚାଲିଛି ଇଣ୍ଟରନାଲ ପରୀକ୍ଷା। ଜାନୁଆରୀ 2ରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବ। ଉତ୍ତରଖାତା ସୁରକ୍ଷିତ ପହଞ୍ଚିବା ନେଇ ପୋଲିସକୁ ସୁରକ୍ଷା ପାଇଁ ସୂଚନା ଦିଆଯାଇଛି।
ମୋର ଆଜିଠୁ confidential materials and answer sheet ଯାହା ସବୁ ଆମର ରହିଛି, 32 ରୁଟ୍ରେ ସବୁ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯାଉଛି। ଆମର ଆଜିଠୁ ଆରମ୍ଭ ହୋଇଯାଇଛି ଇଣ୍ଟରନାଲ୍ ପରୀକ୍ଷା। ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବ ଜାନୁଆରୀ 2ରୁ। ସେଥିପାଇଁ ଯାହା ମ୍ୟାଟେରିଆଲ୍ସ ବିଭିନ୍ନ ରୁଟ୍ରେ ଯଥୋଚିତ ସବୁ ଆମେ ଷ୍ଟାଫ୍ ମାନେ ଯାଉଛନ୍ତି ଏବଂ ପ୍ରିକସନ୍ ନିଆଯାଇକରି ବିଭିନ୍ନ ରୁଟ୍ରେ 32ଟା ଗାଡ଼ି ଆଜିଠୁ ଆରମ୍ଭ ହେଉଛି ଡେସ୍ପାଚ୍ ହେବା ସବୁ କନଫିଡେନ୍ସିଆଲ ମ୍ୟାଟେରିଆଲ୍ସ। 3-4 ଦିନ ଭିତରେ ସବୁ ନିର୍ଦ୍ଦିଷ୍ଟ ସେଣ୍ଟର ମାନଙ୍କରେ ପହଞ୍ଚିଯିବ। 1276ଟା ଆମର ସେଣ୍ଟର ରହିଛି ଅଲ୍ ଓଭର ଓଡ଼ିଶା। ସବୁ ସେଣ୍ଟରରେ ସବୁ ଡେସ୍ପାଚ୍ କରିବେ ସେମାନେ କନଫିଡେନ୍ସିଆଲ ମ୍ୟାଟେରିଆଲ୍ସ।
ଇଣ୍ଟରନାଲ ଆସେସମେଣ୍ଟ ଆଜି ଆରମ୍ଭ ହୋଇଯାଇଛି ସବୁ କଲେଜରେ, ବହୁତ ଶୃଙ୍ଖଳାର ସହିତ ଚାଲିଛି, ଯାହା ଖବର ମୋ ପାଖରେ ଅଛି। ଆଉ ଆମର ଯେଉଁ 1276 ସେଣ୍ଟର ହେଇଛି, ସେ ସେଣ୍ଟର ପାଇଁ ଆମର ଥିଓରି ପରୀକ୍ଷା ପାଇଁ ଯେଉଁ ବ୍ଲାଙ୍କ ଆନ୍ସର ସ୍କ୍ରିପ୍ଟ, ପ୍ରାକ୍ଟିକାଲ ପାଇଁ ତା'ର କନଫିଡେନ୍ସିଆଲ ମେଟେରିଆଲ ସବୁ ଆଜିଠୁ ଡେସ୍ପାଚ୍ ହେବା ଆରମ୍ଭ ହେଲା। 29 ତାରିଖ ସୁଦ୍ଧା ସବୁ ସେଣ୍ଟରରେ ପହଞ୍ଚିଯିବେ।